ସରକାରୀ ଅଧିକାରୀଙ୍କୁ ବରିଷ୍ଠ ବିଜେପି ନେତା କେଭି ସିଂଦେଓଙ୍କ ତାଗିଦ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଘେରାଉ ବେଳେ ଅଧିକାରୀଙ୍କୁ ବିଭିନ୍ନ ପ୍ରସଙ୍ଗରେ ପ୍ରଶ୍ନ କରିବା ସହିତ ଚେତାବନୀ ଦେଇଛନ୍ତି। ଦୁର୍ନୀତି ଓ ଭ୍ରଷ୍ଟାଚାର ଚାଲିଥିବା ଅଭିଯୋଗ ଆଣି ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି। ଭତ୍ତା ବଣ୍ଟନ, ଆବାସ ଯୋଜନା, ରାସନ କାର୍ଡରେ ଅନିୟମିତତା ଅଭିଯୋଗ ଆଣିଛନ୍ତି। ଘେରାଉ ସମୟରେ ସ୍ଥାନୀୟ ଲୋକମାନେ ଦେଇଥିବା ଆବେଦନ ପତ୍ର ଦେଖାଇଛନ୍ତି କେଭି ସିଂଦେଓ। ତେବେ ଅଭିଯୋଗ ପରେ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
ଭତ୍ତା ଲୋକେ ନେଇ ପାଇବାର 6 6 8 8 ମାସ ନେଇକରି। ଦ୍ୱିତୀୟ, ପ୍ରଧାନମନ୍ତ୍ରୀ ଆବାସ ଘର ବଣ୍ଟନରେ ଦୁର୍ନୀତି ହେଉଛି। ତୃତୀୟ, ତୁମର ଚାଉଲ କାର୍ଡ଼ ଲୋକେ ନେଇ ପାଇବାର ଏବଂ ସପ୍ଲାଏ ଇନ୍ସପେକ୍ଟର ଯିଏ ଏଠି ପୋଷ୍ଟେଡ଼ ଅଛି, ସକାଳେ ଆସେ, ବିଡ଼ିଓ ସାହେବ ନିଜେ ସ୍ୱୀକାର କରୁଛନ୍, ସକାଳେ ଆଇସିଥିଲା, ଦସ୍ତଖତ କରିକରି ଉଡ଼ିଦେଲା। ସେ କଲେକ୍ଟରକେ ବି କହିଛନ୍ କି ତାକୁ ଏଠୁ ବିଦା କର। ସେ ଲୋକଟା ଏଇଠୁ ଯାଇକରି କୋ ଗୋଟେ ରାଇସ୍ ମିଲ୍ରେ ଯାଇକରି ଶୋଇଥିସି। ପୁଲିସକୁ ବି ପଠା ହେଇଥିଲା କି ଯାଇକରି ତାକୁ ସେଠୁ ଖୋଜିକରି ଆଣବାକେ, ଲୁକିଦେଲା ସେ। ଏଇ ପ୍ରକାର ପ୍ରସ୍ତୁତି ଏଠି ଅଛି। ଏଇଟା ଆପଣ ଦେଖିଥିବେ, ଆଜି ହଜାର ହଜାର ସଂଖ୍ୟାରେ ଗରିବ ଦୁଃଖୀ ଏଇଠି ଆସିଥିଲେ, ଧାରଣାରେ ବସିଥିଲେ ଆଉ ଇ ଆପ୍ଲିକେସନ୍ ଗା ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ପାଇଁ, ଭତ୍ତା ପାଇଁ, ଚାଉଳ କାର୍ଡ଼ ପାଇଁ ସବୁ ଦେଇକରି ଯାଇଛନ୍। ଏସବୁ ଆପ୍ଲିକେସନ୍ ଆମେ ବିଡ଼ିଓ ସାହେବକେ ଦେଇକରି ଯାଉଛୁ। ବିଡ଼ିଓ ସାହେବ ଆମକୁ 15 ଦିନ ସମୟ ମାଗିଛନ୍ କି 15 ଦିନ ସମୟ ଭିତରେ ଏଟାକୁ ସର୍ଟ ଆଉଟ୍ କରିବେ।
ମ୍ୟାକ୍ସିମମ୍ ଅଭିଯୋଗ ଯେନ୍ ଆସିଛି ଆମର ଭତ୍ତା ରିଲେଟେଡ଼, ତ ସେସବୁ ଆମେ ବହୁତ ଜଲ୍ଦି 15 ଦିନ ଭିତରେ ସର୍ଟ ଆଉଟ୍ କର୍ମୁ, ଯେନ୍ଟା ଆମର ଲେଭେଲରେ ହେଇପାରବା, ଆଉ ଆମେ ନିହାତି ଜଣାମୁ। ସେଟା ସେ ଗ୍ରିଭାନ୍ସଟା ଦେଖିଲା ପରେ ଜଣାପଡ଼ବା କାଣା ତାର ଅଛି ଗ୍ରିଭାନ୍ସରେ ଭିତରେ। ଆମେ ସେଟା ସର୍ଟ ଆଉଟ୍ କର୍ମା ଯେନ୍ଟା ଆମର ଲେଭେଲରେ ହେଇପାରବା, ଆଉ ଯେନ୍ଟା ନାଇଁ ହେଇପାରବା ଆମେ ହାୟର କ୍ୱାର୍ଟରକୁ ଜଣାମୁ।
ଆଉ ଗୋଟେ ଅଭିଯୋଗ ହେଉଛି ଯେ ମାନେ ବାରମ୍ବାର ଆଉଛନ୍, ଯୋଗାଣ ଯେ ଅଛନ୍ ସେ ପଲଉଛନ୍, ନାଇଁ କାଣା ଏଇଟା?
ଆଜି ତାଙ୍କୁ ଗୋଟେ ଆମେ ଶୋ କଜ୍ ନୋଟିସ୍ ସର୍ଭ କର୍ମୁ। ସେ ସକାଳୁ ଆସିଥିଲେ ଆଉ ତାପରେ ତାଙ୍କର ମୋବାଇଲଟା ସୁଇଚ୍ ଅଫ୍ ଆସୁଛି। ସେ କେନ୍ ଅଛନ୍ ଆମେ ନାଇଁ ଜାଣିବାର। ଇନଫ୍ୟାକ୍ଟ ସେ ଫିଲ୍ଡରେ ଅଛନ୍।
ଆପଣ ନେବେ, ଆକ୍ସନ୍ ନେବେ, କାଣା ନେବେ?
ଆଜି ତାଙ୍କୁ ଗୋଟେ ଶୋ କଜ୍ ନୋଟିସ୍ ସର୍ଭ କରାହେବ। ତାପରେ ଯେନ୍ଟା ଆମେ ମାନେ ଆମର ଗାଇଡ଼ଲାଇନ୍ ହିସାବରେ ଅଛି, ସେଇଟା ଆମେ କର୍ମା, ନିହାତି ଆକ୍ସନ୍ଟା ନେବା।